ବିଧାନସଭା ବଜେଟ୍ ଅଧିବେଶନ ଦୁର୍ନୀତିକୁ ନେଇ ଆଜି ମୁଲତବୀ ନୋଟିସ୍ ଦେଇଛି କଂଗ୍ରେସ। ହୋଇପାରେ ଆଲୋଚନା। ପ୍ରଶ୍ନକାଳରେ ଆସିପାରେ ଅବକାରୀ ଆଇନ, ମିଶନ ଶକ୍ତି, ପର୍ଯ୍ୟଟନ, ଏସ୍ସିଏସ୍ଟି ବିଭାଗର ପ୍ରଶ୍ନ। ବ୍ରହ୍ମପୁର ଏମ୍କେସିଜିର ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। କାର୍ଯ୍ୟ ବନ୍ଦ କରି ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ଧାରଣା। ନିୟମିତ ଦରମାରେ ବିଳମ୍ବ, ଇପିଏଫ୍, ଇଏସ୍ଆଇ ଜମା କରାଯାଉ ନଥିବା ଅଭିଯୋଗ। ପୁରୀ ବଡ଼ଦାଣ୍ଡ ମାର୍କେଟ ଛକରେ ଗଣ୍ଡଗୋଳ। ଖଡ଼ିପଦା ମେଳନରେ ଜୁଆ ଖେଳରୁ ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା। ଦୁଇ ଗୁରୁତରଙ୍କ ସମେତ 5 ଜଣ ଆହତ। ଘଟଣାସ୍ଥଳରେ ପହଞ୍ଚି ଟାଉନ ଥାନା ପୋଲିସର ତନାଘନା। କଳାଧନ ନେଇ କଟକରେ ଆଜି ବସୁଛି ଏସ୍ଆଇଟିର ନବମ ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ବାସଭବନରେ ହେବ ମିଟିଂ। ଅର୍ଚ୍ଚନା ନାଗର କଳାଟଙ୍କା ପ୍ରସଙ୍ଗରେ ତଥ୍ୟ ଉପସ୍ଥାପନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି କେଳେଙ୍କାରୀ। ଯାଜପୁର ରଘୁନାଥପୁରରେ ହିତାଧିକାରୀଙ୍କ ନାଁରେ ଆବାସ ଅର୍ଥ ହଡପ ଅଭିଯୋଗ। ଜିଲ୍ଲାପାଳଙ୍କର ଫେରାଦ ପରେ ପ୍ରଶାସନର ଖୋଳତାଡ଼। ଆଜି ଉଗ୍ର ରୂପ ଧାରଣ କରିପାରେ ପଶ୍ଚିମା ଝଡ଼। ବିଜୁଳି ଓ କୁଆପଥର ଆଶଙ୍କାରେ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କଟକ, ଯାଜପୁର ଏବଂ ଢେଙ୍କାନାଳରେ ହୋଇପାରେ ପ୍ରବଳ ବର୍ଷା। ରୁଷର ରାଷ୍ଟ୍ରପତି ପୁଟିନଙ୍କ ବିରୋଧରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ଗିରଫ ପରୱାନା। ୟୁକ୍ରେନ୍ ଯୁଦ୍ଧକୁ ନେଇ ଯୁଦ୍ଧ ଅପରାଧୀ ଭାବେ ୱାରେଣ୍ଟ ଜାରି କରିଛି ଆଇସିସି। ମସ୍କୋ କହିଲା ଏହାର କିଛି ମୂଲ୍ୟ ନାହିଁ। ଏବଂ ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ। ସ୍ଥିର ହେଲା ଯାତ୍ରାର ନୀତି ନିର୍ଘଣ୍ଟ। ଏପ୍ରିଲ 4 ମଧ୍ୟରାତ୍ରିରୁ ଆରମ୍ଭ ହେବ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମେ 1ରେ ମନ୍ଦିରକୁ ଫେରିବେ ମା।